Good morning, everyone. Thank you, one and all. ଆଜି ମୋ ରିଲ୍ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ, Vastu tips for all students. ପିଲାମାନେ, ଯେଉଁ ରୁମ୍ରେ ପାଠ ପଢ଼ୁଛ, ସେ ରୁମ୍ର ପଶ୍ଚିମ ଭାଗରେ ବସିକି ପାଠ ପଢ଼। ପୂର୍ବକୁ କିମ୍ବା ଉତ୍ତରକୁ ଚାହିଁକି ପାଠ ପଢ଼, କିନ୍ତୁ ସେ ରୁମ୍ର ପଶ୍ଚିମ ଭାଗରେ ବସିକି ପାଠ ପଢ଼। କାଚ ଗ୍ଲାସ୍ରେ ପାଣି ନ ପିଇ ଯଦି ତମ୍ବା ଗ୍ଲାସ୍ରେ ବା ତମ୍ବା ପାତ୍ରରେ ପାଣି ପିଅନ୍ତ, ମେମୋରି ପାୱାର ବଢ଼ନ୍ତା। ଯେତେବେଳେ ଖାଦ୍ୟ ଖାଉଛ, ପାଣି ପିଉଛ, ଔଷଧ ଖାଉଛ, ପାଠ ପଢ଼ୁଛ, ସେତେବେଳେ ପୂର୍ବକୁ ଚାହିଁକି ପଢ଼ କିମ୍ବା ଉତ୍ତରକୁ ଚାହିଁକି ପଢ଼ କିମ୍ବା ପୂର୍ବ ଉତ୍ତର କୋଣକୁ ଚାହିଁ ପାଠ ପଢ଼। ଯେଉଁ ରୁମ୍ରେ ପାଠ ପଢ଼ୁଛ, ସେ ରୁମ୍ର ପୂର୍ବ ଉତ୍ତର କୋଣରେ ବହିପତ୍ର ରଖ। ଏମିତି ବହୁତ ଜିନିଷ ଅଛି। ଛୋଟ ଛୋଟ ରିମେଡ଼ି ବା ଛୋଟ ଛୋଟ ପ୍ରତିକାର ମାନିଲେ ଭଲ ଫଳ ମିଳିବ। ଛାତ୍ର ଜୀବନ ବହୁତ ଇମ୍ପୋର୍ଟାଣ୍ଟ। ଜୀବନ ସରିଗଲେ କେବେ ପିତାମାତା କହିବେନି ପାଠ ପଢ଼, ପାଠ ପଢ଼ ବୋଲି। ତାପରେ ଅଲଗା ଦାୟିତ୍ୱ ଆସିବ। ଏ ସମୟ ୱେଷ୍ଟ କରନି। ଆଉ ଚେଷ୍ଟା କର ମୋବାଇଲକୁ ଆଟଲିଷ୍ଟ ଦିନରେ 2-3 ଘଣ୍ଟା ସାଇଲେଣ୍ଟ ମୋଡ଼ରେ ରଖିବ, ନହେଲେ ବାର ବାର ଅନ୍ୟମନସ୍କ ହେବ, ପଢ଼ାରେ ବ୍ୟାଘାତ ହେବ।